ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଚନ୍ଦ୍ରରେ ଅବତରଣ କଲା, ହେଲେ ଚନ୍ଦ୍ରଯାନ 3 ଭଳି ସଫଳ ନୁହେଁ ଆମେରିକାର ବ୍ଲୁ ଘୋଷ୍ଟ ଲ୍ୟାଣ୍ଡର। ଚନ୍ଦ୍ରପୃଷ୍ଠରେ ଅବତରଣ କଲା ଆମେରିକୀୟ ଲ୍ୟାଣ୍ଡର ବ୍ଲୁ ଘୋଷ୍ଟ, ବାଜିମାତ କଲା ଘରୋଇ କମ୍ପାନୀ। ତେବେ ଚନ୍ଦ୍ରପୃଷ୍ଠରେ କ'ଣ କରିବ ଏହି ନୀଳଭୂତ? ଚନ୍ଦ୍ରରେ ପାଦ ଥାପିଲା ନୀଳଭୂତ, ଜାଣନ୍ତୁ କ'ଣ ରହିଛି ଏହା ପଛର ରହସ୍ୟ। ନମସ୍କାର, ଡିଟିଭି ଓଡ଼ିଆର ଏହି ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେରିକାର ଏକ ପ୍ରାଇଭେଟ କମ୍ପାନୀ ରବିବାର ଦିନ ଚନ୍ଦ୍ରରେ ତାର ପ୍ରଥମ ମହାକାଶ ଯାନକୁ ସଫଳତାର ସହିତ ଅବତରଣ କରାଇଛି, ଯାହାକୁ ବିଜ୍ଞାନର ଏକ ବଡ଼ ସଫଳତା ବୋଲି କୁହାଯାଉଛି। ଫାୟାରଫ୍ଲାଏ ଏରୋସ୍ପେସ୍ର ବ୍ଲୁ ଘୋଷ୍ଟ ମିଶନ 1 ମୁନ୍ସ ଲେଟରାଲ ନିକଟରେ ଅବତରଣ କରିଛି। ଏହା ଚନ୍ଦ୍ରର ଉତ୍ତର ପୂର୍ବ ଭାଗମରେ କ୍ରିମିୟସର ଏକ ଆଗ୍ନେୟଗିରି ସଂରଚନା ଅଟେ। ହେଲେ ଏହି ସଫଳତା ସେପରି ନୁହଁ ଯେପରି ଚନ୍ଦ୍ରଯାନ 3 ହାସଲ କରିଥିଲା। ତେବେ ବି ଏହା ଏକ ବଡ଼ ପଦକ୍ଷେପ ବୋଲି କୁହାଯାଉଛି। ଗୋଲ୍ଡେନ୍ ଲ୍ୟାଣ୍ଡରର ଆକାର ଏକ ଛୋଟ କାର୍ ସହିତ ସମାନ, ଯାହାକୁ ଗତ ଜାନୁଆରୀ 15 ତାରିଖ ଦିନ ଫାଲକନ୍ 9 ରକେଟ୍ ଦ୍ୱାରା ଲଞ୍ଚ କରାଯାଇଥିଲା। ଚନ୍ଦ୍ର ଯାତ୍ରା କାଳରେ ଏହି ମହାକାଶ ଯାନ ପୃଥିବୀ ଏବଂ ଚନ୍ଦ୍ରର ଅନେକ ଚମତ୍କାର ଫଟୋଚିତ୍ର ଉତ୍ତୋଳନ କରିଛି। ଭାରତର ଚନ୍ଦ୍ରଯାନ 3 ମିଶନ ସହିତ ଯଦି ଏହାକୁ ତୁଳନା କରାଯାଏ, ତେବେ ଏଥିରେ ଅନେକ ଫରକ ରହିଛି। ଚନ୍ଦ୍ରଯାନ ମିଶନରେ ବିକ୍ରମ ଲ୍ୟାଣ୍ଡର ସହିତ ପ୍ରଜ୍ଞାନ ରୋଭରକୁ ମଧ୍ୟ ପଠାଯାଇଥିଲା, ଯାହା ଚନ୍ଦ୍ର ପୃଷ୍ଠରେ ଚାଲିଥିଲା। ତେବେ ଆମେରିକାର ଗୋଲ୍ଡେନ୍ ଲ୍ୟାଣ୍ଡରରେ ରୋଭର ନାହିଁ। ଏହାଛଡ଼ା ଭାରତ ସେହି କାମ କରି ଦେଖାଇଥିଲା ଯାହା ଏ ପର୍ଯ୍ୟନ୍ତ ଅନ୍ୟ କୌଣସି ଦେଶ କରିନାହାନ୍ତି। ଭାରତର ବିକ୍ରମ ଲ୍ୟାଣ୍ଡର ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିଥିଲା। ଏଠାରେ ମହାକାଶ ଯାନକୁ ଲ୍ୟାଣ୍ଡିଂ କରାଇବା ବହୁତ କଷ୍ଟକର। ଏହା ଛଡ଼ା ଚନ୍ଦ୍ରର ଏହା ସେହି କ୍ଷେତ୍ର ଯେଉଁଠି ପାଣି ଥିବାର ସମ୍ଭାବନା ରହିଛି। ବ୍ଲୁ ଘୋଷ୍ଟ ଚନ୍ଦ୍ରପୃଷ୍ଠକୁ 10ଟି ଉପକରଣ ନେଇଯାଇଛି, ଯେଉଁଥିରେ ଚନ୍ଦ୍ରର ମାଟି ବିଶ୍ଳେଷଣ ପାଇଁ ମଧ୍ୟ ଏକ ଯନ୍ତ୍ର ରହିଛି। ଆସନ୍ତା 14 ତାରିଖ ଦିନ ମହାକାଶରେ ଏକ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ସଂଗଠିତ ହେବାକୁ ଯାଉଛି। ଏହି ଅବସରରେ ବ୍ଲୁ ଘୋଷ୍ଟ ଚନ୍ଦ୍ରର ଚିତ୍ତାକର୍ଷକ ଫଟୋ ଉଠାଇବ ବୋଲି ଆଶା କରାଯାଉଛି। ଏହା ପୂର୍ବରୁ ଫେବୃଆରୀ 2024ରେ ଏକ ଆମେରିକୀୟ କମ୍ପାନୀର ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠରେ ଦ୍ରୁତ ଅବତରଣ କରିଥିଲା। ଏହାର ଗୋଟିଏ ଗୋଡ଼ ଫସିଯାଇଥିଲା ଓ ଯାନଟି ଓଲଟି ପଡ଼ିଥିଲା। ଫଳରେ ଏହି ମିଶନଟି ବିଫଳ ହୋଇଯାଇଥିଲା। ତେବେ ବ୍ଲୁ ଘୋଷ୍ଟ ସଫଳ ଲ୍ୟାଣ୍ଡିଂ ପରେ ଚନ୍ଦ୍ରକୁ ଆଉ ଦୁଇଟି ଅତିଥି ପହଞ୍ଚିବେ। ଆଗାମୀ ସପ୍ତାହମାନଙ୍କରେ ଚନ୍ଦ୍ରରେ ଆଉ ଦୁଇଟି ମିଶନ ଅବତରଣ କରିବେ। ଇଣ୍ଟୁଇଟିଭ୍ ମେସିନ୍ର ଏଥେନା ଓ ଜାପାନୀ ପ୍ରାଇଭେଟ୍ ମିଶନ ରିଜିଲେନ୍ସ ହକୁତେ R2 ଚନ୍ଦ୍ରରେ ଅବତରଣ କରିବ। ଏଥେନା 26 ଫେବୃଆରୀ 2025ରେ ସ୍ପେସ୍ଏକ୍ସ ଫାଲକନ୍ 9 ରକେଟ୍ ଦ୍ୱାରା ଲଞ୍ଚ ହୋଇଥିଲା। ଇଣ୍ଟୁଇଟିଭ୍ ମେସିନ୍ସର ଏହା ଦ୍ୱିତୀୟ ଚନ୍ଦ୍ର ମିଶନ ଏବଂ ଏହା ମାର୍ଚ୍ଚ 6 ତାରିଖରେ ଚନ୍ଦ୍ରରେ ଅବତରଣ କରିବ। ଏଥେନା ଚନ୍ଦ୍ରର ଦକ୍ଷିଣ ମେରୁ ପାଖରେ ଅବତରଣ କରିବାକୁ ଉଦ୍ୟମ କରିବ, ଯେଉଁଠି ପୂର୍ବରୁ ଭାରତ ଓହ୍ଲାଇ ସାରିଛି। ତେବେ ଦର୍ଶକ ବନ୍ଧୁ, ପ୍ରଶ୍ନ ଉଠୁଛି ଯେ ଚନ୍ଦ୍ରରେ ଏହି ନୀଳଭୂତ କ'ଣ କରିବ, କ'ଣ ରହିଛି ଏହାର କାମ? ନାସାର ବ୍ଲୁ ଘୋଷ୍ଟ ମିଶନରେ ସଫଳତା। ଚନ୍ଦ୍ରପୃଷ୍ଠରେ ଅବତରଣ କରିଛି ବ୍ଲୁ ଘୋଷ୍ଟ ମହାକାଶଯାନ। ପୃଥିବୀ ଚାରିପଟେ ମାସେ କାଳ ବୁଲିବା ପରେ ଚନ୍ଦ୍ରରେ ପହଞ୍ଚିଛି ନାସା ପକ୍ଷରୁ ଘରୋଇ ସଂସ୍ଥା ଫାୟାରଫ୍ଲାଏ ଏରୋସ୍ପେସ୍ର ବ୍ଲୁ ଘୋଷ୍ଟ ଲୁନାର ଲ୍ୟାଣ୍ଡର। ଚନ୍ଦ୍ରରେ ସଫଳ ଅବତରଣ କରି ଏହା ଇତିହାସ ରଚିଛି। ଏହି ଅଭିଯାନ ଚନ୍ଦ୍ର ଅନୁସନ୍ଧାନରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଅଟେ ଏବଂ ଏହା ନାସାର ବ୍ୟାପକ ଆର୍ଟେମିସ୍ କାର୍ଯ୍ୟକ୍ରମର ଏକ ଅଂଶ ଅଟେ, ଯାହାର ଲକ୍ଷ୍ୟ ଚନ୍ଦ୍ରରେ ଏକ ନିରନ୍ତର ମାନବ ଉପସ୍ଥିତି ପ୍ରତିଷ୍ଠା କରିବା। ବ୍ଲୁ ଘୋଷ୍ଟ ଚନ୍ଦ୍ରର ଏକ ବିଶାଳ ସମତଳ ଭୂମି ମେର୍ କ୍ରିସିୟମ୍ସ ଅଭିମୁଖେ ଯାତ୍ରା କରିଥିଲା ଏବଂ ଆଜି ଲକ୍ଷ୍ୟ ପୂରଣରେ ଏହା ସଫଳ ହୋଇଛି। ଏକ ପ୍ରାଚୀନ ଗ୍ରହାଣୁ ପ୍ରଭାବ ଦ୍ୱାରା ସୃଷ୍ଟି ହୋଇଥିବା ଏକ ବିଶାଳ ଖାଲରେ ଲାର୍ଭା ଭର୍ତ୍ତି ହେବାରୁ ଏହି ଅଞ୍ଚଳ ସୃଷ୍ଟି ହୋଇଥିଲା ଏବଂ ଏହା ବୈଜ୍ଞାନିକ ଗବେଷଣା ପାଇଁ ଏକ ଆଦର୍ଶ ସ୍ଥାନରେ ପରିଣତ ହୋଇଛି। ବ୍ଲୁ ଘୋଷ୍ଟ ଲ୍ୟାଣ୍ଡରରେ ନାସାର ବିଭିନ୍ନ ବୈଜ୍ଞାନିକ ଏବଂ ବୈଷୟିକ ପେଲୋଡ୍ ରହିଛି। ଚନ୍ଦ୍ରପୃଷ୍ଠ ଏବଂ ମହାକାଶ ପରିବେଶର ବିଭିନ୍ନ ଦିଗ ଯଥା ଚନ୍ଦ୍ରର ଆଭ୍ୟନ୍ତରୀଣ ଅଂଶରୁ ଉତ୍ତାପ ପ୍ରବାହ ସହିତ ଚନ୍ଦ୍ରର ଚୁମ୍ବକୀୟ ଏବଂ ବୈଦ୍ୟୁତିକ କ୍ଷେତ୍ରର ଅନୁସନ୍ଧାନ କରିବା ପାଇଁ ଏହି ପେଲୋଡ୍ ଡିଜାଇନ୍ କରାଯାଇଛି। ତେବେ ପ୍ରଶ୍ନ ଉଠୁଛି, କ'ଣ କରିବ ଏହି ବ୍ଲୁ ଘୋଷ୍ଟ? ଏହି ମିଶନରେ ନାସାର 10ଟି ପେଲୋଡ୍ ରହିଛି ଏବଂ ଏହି ଚନ୍ଦ୍ରପୃଷ୍ଠର ପରିବେଶ, ବାୟୁମଣ୍ଡଳ ଉପରେ ଅଧ୍ୟୟନ କରିବ। ଜହ୍ନର ଭିତର ଭାଗରେ କ'ଣ ରହିଛି ତାର ସନ୍ଧାନ କରିବ।
ବୈଜ୍ଞାନିକଙ୍କୁ ଶକ୍ତିର ଉତ୍ସ ରୂପରେ ଗବେଷଣାରେ ସହାୟତା କରିବ। ଚନ୍ଦ୍ରର ଚୁମ୍ବକୀୟ ଏବଂ ବୈଦ୍ୟୁତିକ ଶକ୍ତିର ଅନୁସନ୍ଧାନ ବି କରିବ। ଚନ୍ଦ୍ରର ଆଭ୍ୟନ୍ତରୀଣ ଅଂଶରୁ ଉତ୍ତାପ ପ୍ରବାହ ଉପରେ ତଥ୍ୟ ସଂଗ୍ରହ। ମିଶନର ସଫଳତା ପାଇଁ ଏଥିରେ ଅତ୍ୟାଧୁନିକ ଯନ୍ତ୍ରପାତି ଲଗାଯାଇଛି। ଚନ୍ଦ୍ରପୃଷ୍ଠକୁ ସଫା କରିବା ପାଇଁ ଏକ ଇଲେକ୍ଟ୍ରୋଡାଇନାମିକ୍ ଧୂଳିର ଢାଲ ରହିଛି। ପୃଥିବୀର ମ୍ୟାଗ୍ନେଟୋସ୍ଫିୟରର ଇମେଜିଂ ପାଇଁ ଏକ ଏକ୍ସରେ କ୍ୟାମେରା ରହିଛି। ଏହି ଉପକରଣଗୁଡ଼ିକ ବାଣିଜ୍ୟିକ ଲୁନାର ପେଲୋଡ ସର୍ଭିସର ଏକ ଅଂଶ ଅଟେ। ଫାୟାରଫ୍ଲାଏ ଏରୋସ୍ପେସ୍ ଭଳି ଘରୋଇ କମ୍ପାନୀ ମିଶି କମ୍ ଖର୍ଚ୍ଚରେ ପ୍ରସ୍ତୁତ। ନାସାର ଚନ୍ଦ୍ର ଗବେଷଣା ଲକ୍ଷ୍ୟ ପାଇଁ ଏହି ମିଶନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଜାନୁଆରୀ 15, 2025ରେ ଉତ୍କ୍ଷେପଣ ହୋଇଥିଲା ଏହି ବ୍ଲୁ ଘୋଷ୍ଟ। ଦର୍ଶକ ବନ୍ଧୁ, ଚନ୍ଦ୍ରରେ ପାଦ ଥାପିଲା ନୀଳଭୂତ, କ'ଣ ରହିଛି ଏହାର ରହସ୍ୟ, ଆସନ୍ତୁ ଜାଣିବା। ଚନ୍ଦ୍ରରେ ପାଦ ଥାପିଲା ନୀଳଭୂତ ବା ବ୍ଲୁ ଘୋଷ୍ଟ, ଏପରି ନାଁ ପଢ଼ି ବି ଆପଣଙ୍କୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ। ଏହା କୌଣସି ଭୂତ କିମ୍ବା ପ୍ରେତ ନୁହଁ। ଆମେରିକା ମହାକାଶ ଗବେଷଣା ସଂସ୍ଥା ଦ୍ୱାରା ନିର୍ମିତ ଏହା ଏକ ମହାକାଶ ଯାନ। ରବିବାର ଦିନ ଏହି ମହାକାଶ ଯାନ ଚନ୍ଦ୍ରରେ ଅବତରଣ କରାଯାଇଥିବା କୁହାଯାଉଛି। ଅଜବ ନାମ। ଟେକ୍ସାସ ସ୍ଥିତ କମ୍ପାନୀ ଫାୟାରଫ୍ଲାଏ ଏରୋସ୍ପେସ୍ ଏହି ମହାକାଶ ଯାନକୁ ନିର୍ମାଣ କରିଛି। ପୂର୍ବରୁ ଭାରତ ସମେତ ବିଭିନ୍ନ ଦେଶର ମହାକାଶ ଏଜେନ୍ସି ନିଜ ନିଜ ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠରେ ଅବତରଣ କରାଇଥିଲେ ବି ପ୍ରଥମ ଥର ପାଇଁ ଏହି ଘରୋଇ କମ୍ପାନୀ ନିଜ ମହାକାଶ ଯାନକୁ ଚନ୍ଦ୍ରପୃଷ୍ଠରେ ଛାଡ଼ିଛି। ଏମିତି କରିବ କାମ। ଫାୟାରଫ୍ଲାଏ ଏରୋସ୍ପେସ୍ର ବ୍ଲୁ ଘୋଷ୍ଟ ଲ୍ୟାଣ୍ଡର ଚନ୍ଦ୍ରର କକ୍ଷପଥରୁ ସ୍ୱୟଂଚାଳିତ ଭାବରେ ଅବତରଣ କରି ଚନ୍ଦ୍ରର ଉତ୍ତର ପୂର୍ବ ଦିଗରେ ଥିବା ପ୍ରଭାବ ଅବବାହିକାରେ ଅବସ୍ଥିତ ଏକ ପ୍ରାଚୀନ ଆଗ୍ନେୟଗିରିର ଅବବାହିକାରେ ପହଞ୍ଚିବା ନେଇ ଲକ୍ଷ୍ୟ ରଖିଛି। କମ୍ପାନୀର ମିଶନ କଣ୍ଟ୍ରୋଲ ରିପୋର୍ଟ ଅନୁଯାୟୀ ମହାକାଶ ଯାନ ଏବେ ଚନ୍ଦ୍ରରେ ପହଞ୍ଚି ସାରିଛି। ଏଥିସହିତ ଲ୍ୟାଣ୍ଡରର ସ୍ଥିତି ସ୍ଥିର ଥିବା ଜଣାପଡ଼ୁଛି। ଟେକ୍ସାସ ସ୍ଥିତ କମ୍ପାନୀ ଫାୟାରଫ୍ଲାଏ ଏରୋସ୍ପେସ୍ ଏହି ମହାକାଶ ଯାନକୁ ବିକଶିତ କରିଛି। ପୂର୍ବରୁ ଭାରତ ସମେତ ବିଭିନ୍ନ ଦେଶର ମହାକାଶ ଏଜେନ୍ସି ନିଜ ନିଜ ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠରେ ଅବତରଣ କରିଥିଲେ ବି ପ୍ରଥମ ଥର ପାଇଁ କୌଣସି ଘରୋଇ କମ୍ପାନୀ ଏପରି ସଫଳତା ହାସିଲ କରିଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।